ତ ସକାଳୁ ତାଙ୍କୁ ଯିବାର ଅଛି ପୁଣି ଥରେ ଭୁବନେଶ୍ୱର। ତ ମୁଁ ପୁଣି ସକାଳୁ ତାଙ୍କୁ ପାଣିକୋଇଲି ନେଇକି ଛାଡ଼ିକି ଆସିବି। ଆଉ ଭାରି ବଢ଼ିଆ ଲାଗିବ, ବହୁତ ଭଲ ଫିଲ୍ ହେବ। ସ୍ୱାମୀଙ୍କ ଏକ୍ଜାମ୍, ସ୍ତ୍ରୀ ନେଇକି ତାଙ୍କୁ ଛାଡ଼ିକିନି ଆସିବ ଜାଗାରେ, ଓହ, ପୁରା ପାୱାରଫୁଲ୍ ଫିଲ୍ ହେବ ନାଇଁ?
ତ ହ୍ୟାଲୋ ସାଙ୍ଗମାନେ, ଏବେ ଟାଇମ୍ ହେଇଗଲା ଏବେ 5:30। ପ୍ରିନ୍ସିପାଲ୍ ମ୍ୟାଡ଼ାମକୁ କହିଥିଲି କି ଛାଡ଼ିବା ପାଇଁ, ତ ସିଏ ତାଙ୍କର ଯାହା ହେଲେ ବି ଅଧଘଣ୍ଟା ଲଗେଇବେ। ଘରୁ ବାହାରିଲା ମାନେ ଅଧଘଣ୍ଟା ନା କ'ଣ ରିସା?
ଆଉ ଫ୍ରେଶ୍ ହେବିନି କେମିତି ଯିବି?
ହେଁ?
ଫ୍ରେଶ୍ ହେବିନି କେମିତି ଯିବି?
ଫ୍ରେଶ୍ ନ ହେଇକି ଯିବୁ? ଫ୍ରେଶ୍ ନ ହେଇକି ପଳେଇବୁ। ଫ୍ରେଶ୍ ନ ହେଇକି ପଳେଇବୁ।
ମୁଁ ପୁଅ ପିଲା ନା କଣ?
ଛାଡ଼, କାମ ନୁହଁ, ମୋତେ ଅଲରେଡ଼ି ଲେଟ୍ କରିସାରିଲାଣି। ଏବେ ଗାଡ଼ି ପୁରା ପିଟିକି ନେବାକୁ ପଡ଼ିବ। ଆଣିଥିବା ପ୍ୟାଣ୍ଟ ପିନ୍ଧା ହେଇଛି।
ୟାକୁ କହନ୍ତି ବୟଫ୍ରେଣ୍ଡ ଜିନ୍ସ। ଏ ଜିନ୍ସର ନାଁ ହେଉଛି ବୟଫ୍ରେଣ୍ଡ ଜିନ୍ସ।
ଆଉ କୁହନ୍ତି ମାଗି ଆଣିବା ପିନ୍ଧିବା। କୋଉଠୁ ଆଣିଥିଲୁ ମାଗିକି?
ଏଇଟା ତମଠୁ ମାଗିଥିଲି।
ଏଇଟା ମୋ ଜିନ୍ସଟା କି?
ନା, ମୁଁ
ଏ ସୁରତରୁ ଅଣା ହେଇଥିଲା ନା। ତତେ କହୁଥିଲି ୱିଣ୍ଡ ଚିଟଟା ପିନ୍ଧିବା ପାଇଁ, କାହିଁକିନା ବାହାରେ ଟିକେ ଥଣ୍ଡା ଲାଗୁଛି।
ଥଣ୍ଡା ଲାଗୁଛି ନା? ଥରୁଛ ଘର ଭିତରେ।
ଯେତିକି ଚର୍ବି ମୋ ଦେହରେ ଅଛି, ସେଟା ମତେ ଲାଗୁଛି ହିମାଳୟ ରଖିଲେ ବି ଥଣ୍ଡା ଲାଗିବନି। ତୋର କ'ଣ?
ମୋର?
ହୁଁ।
I don't have ଚର୍ବି, I am so slim. मेरा दिल ये बुका। ଚଲୋ, ମୁଁ ରେଡ଼ି, ଯିବା ନେଇକିନି ସାର୍ଙ୍କୁ ଛାଡ଼ିକି ଆଇବା। ଅନ୍ଧାର ହେଇଯାଇଛି, ବାକି ମୁଁ ହେଲମେଟ୍ ପିନ୍ଧିଦେଲେ ମୁଣ୍ଡରେ ହାୱା ବାଜିବନି। ଚାଲ ଯିବା, let's go. ଏଟା କ'ଣ ନାଁ ଲେଖା ହେଇଛି? ଶିବା something something. Very good Rishma, very good. ନିଅ ବୋ। ତ ଏବେ ଆମେ ଟ୍ରାଭେଲ୍ କରିବା ଆମ ଘରଠୁ, ମାନେ ଆମେ ରହୁଛୁ ଧବଳଗିରିରେ, ଆଉ ସେଠୁ ନେଇକିନି ପାଣିକୋଇଲି ପର୍ଯ୍ୟନ୍ତ। ତ ଟୋଟାଲ୍ ଡିଷ୍ଟାନ୍ସ ହେଉଛି 15 କିଲୋମିଟର୍ସ। 15 କିଲୋମିଟର୍ସ ଯିବା ଆଉ 15 କିଲୋମିଟର୍ସ ଆଇବା, ମାନେ 30 କିଲୋମିଟର୍ସ ମୁଁ ଯିବା ଆସିବା କଲା ପରେ ଅଫିସ୍ ଯିବି। ଅଧା ବାଟ ଆସିଲା ପରେ ଆମେ ଜାଣିପାରିଲୁ ଯେ ପାଗ କେତେ ଖରାପ ଚାଲିଛି, ପୁରା ଥଣ୍ଡା ଆଉ କୁହୁଡ଼ି। ପାଖାପାଖି 5 କିଲୋମିଟର ଆସିଗଲୁଣି ଆଉ ଆମର ଅଣ୍ଟା ପିଠି ବେଣ୍ଡ ହେଇସାରିଲାଣି। ଯେଉଁ ଭଳିଆ କୁହୁଡ଼ି ଆଉ ଯେଉଁ ଭଳିଆ ଥଣ୍ଡା ଅଛି, ହଁ, ମୋତେ ଜଣା ନାହିଁ, ମାନେ କ୍ୟାମେରା ତ କ୍ୟାପଚର୍ କରିପାରୁନଥିବ ଏତେ ଗୁଡ଼ାଏ ଜିନିଷକୁ ଅନ୍ଧାର ଅଛି ବୋଲି, କିନ୍ତୁ ବହୁତ କୁହୁଡ଼ି ଅଛି। ଏ ତ ଦେଖିବା ବି ମୁସ୍କିଲ ହେଇଗଲାଣି। ସେଥିପାଇଁ ବିଲ୍ଡିଂ ଫିଲ୍ଡିଂ କିଛି ଥିଲା ବୋଲି କମ୍ ସେ କମ୍ ଟିକେ କୁହୁଡ଼ି କମ୍ ଥିଲା। ଏବେ ଏଇ କୁହୁଡ଼ିରେ ଗାଡ଼ି ଚଲେଇବା ତ ଆମ ପାଇଁ ଗୋଟେ ବହୁତ ହି କ'ଣ ଚ୍ୟାଲେଞ୍ଜେସ୍ ହେଇଗଲାଣି ନା। କିଛି ଦେଖାଯାଉନି, ଗାଡ଼ି ବି ଢଙ୍ଗରେ ଦେଖାଯାଉନି। ଏଇଟା ଗୋଟେ ଗାଡ଼ି, ଦେଖାଯାଉନି। ଇଣ୍ଡିକେଟର ଫିଣ୍ଡିକେଟର ସବୁ ଅନ୍ କରିକି ଚାଲ ଆଉ ଧୀରେ ଧୀରେ ଗାଡ଼ି ଚଲେଇବାକୁ ପଡ଼ିବ, ଆଖି ବନ୍ଦ କରିକି ଯାଇ ହେବନି। ଓ ଗଡ୍, ଡେନ୍ସ କୁହୁଡ଼ି। ଅଧିକାରୁ ଅଧିକା 1-2 ମିଟର ଦେଖିପାରୁଛୁ ନା ସାର୍? ଏତିକି କୁହୁଡ଼ିରେ ମୁଁ ପ୍ରଥମ ଥର ପାଇଁ ଲାଇଫରେ ଫସିଲି। ଗାଡ଼ି ଦେଖାଯାଉନାହିଁ ଦୂର ଦୂର ପର୍ଯ୍ୟନ୍ତ, ଧୀରେ ଧୀରେ ଯିବାକୁ ପଡ଼ିବ। କ'ଣ କ'ଣ?
ମନ ଯୋଉଟା ଡାକୁଥାଏ ନା, ସେୟା ହିଁ କରିବା କଥା।
ତମ ମନ କ'ଣ ଡାକିଛି?
ତତେ ନେଇକି ଆସିବ।
ମୋ ସହିତ କୁହୁଡ଼ିର କ'ଣ ଡାଇରେକ୍ଟ ସମ୍ପର୍କ?
ସମ୍ପର୍କ ନୁହଁ, ମତେ ତୋ ପାଇଁ ଟିକେ ଚିନ୍ତା ଥାଏ।
ମୋ ପାଇଁ ଚିନ୍ତା? ସୂର୍ଯ୍ୟ ଆସିଲେ ହିଁ ମୁଁ ଯିବି, କ'ଣ ଅସୁବିଧା ଅଛି? ମୁଁ 6ଟା 10 15ରେ ବାହାରିବି। ହଁ।
6ଟା 10 15ରେ କି?
6ଟା 10ରେ ଟିକେ ସୂର୍ଯ୍ୟ ଆଲୋକ ତ ଆସିଯିବ ନା, ଆଭଏଡ଼ ହଉ ନ ହଉ।
ରାସ୍ତା ଉପରେ ଦେଖିଲୁ।
ହଉ, ରାସ୍ତା ଉପରେ ଫୋକସ୍ କରିକି ଯିବା। ଆଉ ତାର ଲାଷ୍ଟରେ ଫାଇନାଲ୍ ତାଙ୍କୁ ଚଷମା ବି ଉତାରି ଦେଲେ, କାରଣ ଚଷମା ସହିତ କିଛି ଦେଖାଯାଉ ନାହିଁ। ସେ ଗାଡ଼ିଟା ବି ଯାଉଛି, ସେ ତାର ପୁରା ଦି ଦିଟା ଇଣ୍ଡିକେଟର ପୁରା ଲଗେଇ ଦେଇକି ଯାଉଛି ନାଇଁ? ହଁ, ତୁମେ ବି ସେଇଆ କର, ତୁମେ ବି ଦିଟା ଯାକ ଇଣ୍ଡିକେଟର ଲଗେଇ ଲଗେଇକି ଯାଅ। ହଁ, ଏଇ ଯୋଉ ଗାଡ଼ି ଦେଖ, ଇଏ ବି ସବୁଆଡ଼ୁ ଇଣ୍ଡିକେଟର ଲଗେଇ ଲଗେଇକି ଯାଉଛି। ଏତେ କୁହୁଡ଼ି ଅଛି ଯେ ଏଇ ଭିତରେ ଧୀରେ ଧୀରେ ସମସ୍ତେ ଯାଉଛନ୍ତି ଆଉ ସମସ୍ତେ ଚେଷ୍ଟା ବି କରୁଛନ୍ତି ଯେ କେମିତି କ'ଣ ଇଣ୍ଡିକେଟ୍ କରି କରିକି ଯିବେ। ତ ମୋ ମୋବାଇଲ କ୍ୟାମେରାର ଲେନ୍ସ ବି ଖରାପ ହେଇଗଲାଣି ଫାଇନାଲି, ପାଣି ତା ଉପରେ ବି ଚଢ଼ିଗଲାଣି। ତ ମୁଁ ମୋବାଇଲ କ୍ୟାମେରାକୁ ଏବେ ଅଫ୍ କରିଦେବି, ମୋତେ ଲାଗୁଛି ବେଷ୍ଟ। ଏ ପର୍ଯ୍ୟନ୍ତ ଯାକେ ଆମେ ଯେତିକି କୁହୁଡ଼ି ଦେଖୁଥିଲି, ତାର ଦି ଡବଲ କୁହୁଡ଼ିକୁ ଆମେ ପଶିଗଲୁ। ଆମେ ଭାବି ତ ଥିଲୁ କି ଆମେ 15 ମିନିଟରେ ପହଞ୍ଚିଯିବୁ, କିନ୍ତୁ ଅଧଘଣ୍ଟାରୁ କମ୍ ଆମକୁ ଲାଗିବନି। ହେଲେ ଆମେ ପାଣିକୋଇଲି ଛକ ଉପରେ ପହଞ୍ଚିଗଲୁ, ଯୋଉଠୁ ସାର୍ ବସ୍ ଧରିବେ। ସାର୍ଙ୍କୁ ବସ୍ରେ ଚଢ଼େଇ ଦେବା ଆଣ୍ଡ ଦେନ୍ ଆମେ କ'ଣ କରିବା ଚିନ୍ତା କରିବା। ଏଇଟା ତମକୁ ଯିବ ନା? ଏଇଥିରେ ଯିବ ନା? ଇଆଡ଼େ ଟିକେ ସାଇଡ଼୍ କରିଦିଅ ଇଆଡ଼କୁ। ଏ।
ଗନ୍ଦରା ଗନ୍ଦରା କାମ କରୁଛୁ, ଗେଟ୍ ଆଉଟ୍। ଟପରି ଚାय। ପରୀକ୍ଷା ପୂର୍ବରୁ ବିଦ୍ୟାର୍ଥୀମାନଙ୍କ ମନରେ ପଡ଼ିଲା ଛନକା। ବିଦ୍ୟାର୍ଥୀ କହୁଛନ୍ତି, କେମିତି ପାସ୍ କରିବି ମୁଁ ଚାରିଟା ପେପର, କ'ଣ ଲେଖିବି? ମାମା କରୁଛି ମିଆଉ ମିଆଉ, ସ୍ତ୍ରୀ କରୁଛି ଟିଆଉଁ ଟିଆଉଁ।
ଚାଲିଛି ଆଉ।
ଗାଡ଼ି ତ ଏଯାଏଁ ଆସିଲାନି।
ଦେଖିବା କ'ଣ ଗୋଟେ।
6ଟା 3 ଟାଇମ୍ ହେଇଗଲାଣି। ଗଲା ବେଳକୁ ମୁଁ ଏକୁଟିଆ ତୃପ୍ତି ହୋଟେଲରେ ଖାଇଦେଇ ତୃପ୍ତ ହେଇକି ପଳେଇବି, ତୃପ୍ତ ଆତ୍ମା।
ହୋଟେଲ ତତେ 6ଟାରୁ କିଏ ଉଠିକି ବନେଇକି ତତେ ଦେଇଦବ?
କିଏ ହୋଟେଲ ବାଲାରେ ହେଇସାରିଥିବ ମ।
ନା।
ହେଇନଥିବ। ଯାଇ ଦେଖିବା, ନହେଲେ ମିଠା ନେଇକି ଯିବା ଆଉ ଛେନା ମୁଡ଼କି। ହଁ, ବଢ଼ିଆ ଛେନା ମୁଡ଼କି ଏଠି ବନା ହୁଏ, ବଢ଼ିଆ।
ମୁଡ଼କି ଖା, ନେଇକି ଯା, ମୋ ପାଇଁ ବି ରଖିଥିବୁ।
ଆଜି କୁହୁଡ଼ିରେ ଗାଡ଼ି ଚଲେଇ କେମିତି ଲାଗିଲା? ମଜା ନା ସଜା?
ଚଳିବ।
ବାଏ। ବାବୁ ଆମର ଚାଲିଗଲେ। ଏବେ ଆମେ ସିଧା ଯିବା ଘରକୁ। ଚିକେନ୍ ଟିକେ ନେଇକି ଯିବା, କଷିକି ଖାଇବା, ଆଉ ତା ସହିତ ତୃପ୍ତି ହୋଟେଲରୁ ଟିକେ ମିଠା ନେଇକି ଯିବା। ତୃପ୍ତି ହୋଟେଲ ତ ବାବୁ ଏବେ ଅଛି ବନ୍ଦ। କ'ଣ, ଚାଲ ଘରକୁ ଯିବା ଚିକେନ୍ ଧରିକି। ମୋତେ ଏଇଟାରେ ଟୋଟାଲ୍ କିଛି ଦେଖାଯାଉନି। ଏଟାକୁ ଫାଷ୍ଟ ପୋଛିବା। ଏବେ ଦେଖାଗଲା। ଏବେ କୁହୁଡ଼ି ଭିତରେ ଆମେ ପୁଣି ଥରେ ପଶିବା, ଆଉ ଏକୁଟିଆ ଏଥର। ତ ଆପଣମାନେ ଦେଖିକି ଜାଣିପାରୁଥିବେ ଯେ କେତେ କୁହୁଡ଼ି। କୁହୁଡ଼ିରେ ଯେତେବେଳେ ଗାଡ଼ି ଚଲାଉଛନ୍ତି, ସେତେବେଳେ ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି ଯେ ଦୁଇଟା ଆଗ ଆପଣଙ୍କର ଏଇ ଇଣ୍ଡିକେଟର ଜଳୁଥାଉ। ସେଇଥିପାଇଁ ପାର୍କିଂ ଲାଇଟ୍କୁ ଅନ୍ କରିକି ହିଁ ଚାଲିବାଟା ବେଟର୍ ହେବ। ନହେଲେ ଆଗରୁ ପଛରୁ କିଛି ବି ଦେଖାଯାଉନି। ଆଉ ଆମକୁ ଇଣ୍ଡିକେସନ୍ ଦେବା ପାଇଁ ଏଇ ଗୋଟିକ ହିଁ ବାଟ ଅଛି। ଟିକେ ବହୁତ ଆଡ଼େ ତ ଗାଡ଼ି ଫାଡ଼ି ଚାଲିବା ଷ୍ଟାର୍ଟ ହେଇଗଲାଣି। ମୁଁ ଆଶା କରୁଛି ଯେ କୁହୁଡ଼ିଟା ଆଉ ଟିକେ କମିଯିବ। ମୋତେ ଏଇଭଳିଆ କୁହୁଡ଼ି ଭିତରେ ହିଁ ପଶିକି ଯିବାକୁ ପଡ଼ିବ, ମାନେ ଏମିତି କୁହୁଡ଼ି ଆଗକୁ ଅଛି, ସେ ଭିତରେ ହିଁ ପଶିକି ଯିବାକୁ ପଡ଼ିବ। ହୋପ୍ ଫର୍ the best, ମୁଁ ଜଲ୍ଦି ଘରେ ପହଞ୍ଚିଗଲେ ଜଲ୍ଦି ଟିକେ ଚିକେନ୍ ବନେଇକି ନେଇକି ଯିବି ଭାବିଛି। ଚାଲ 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 ଯିବା। କିନ୍ତୁ ଆମକୁ ଫାଇନାଲି ଚେନ୍ ଅଫ୍ କରିବାକୁ ପଡ଼ୁଛି। ତ ମୁଁ ଆସିକି ପହଞ୍ଚିଗଲି। ଟାଇମ୍ 6ଟା 50। ଗଲେ ରୋଷେଇ କରିବା। ବଡ଼ ନାହିଁ, ଛୋଟ ଛୋଟ କରିକି ଦିଅନ୍ତୁ। ଇଡଲି, ବରା, ଗୁଲଗୁଲା, ଘୁଗୁନି। ଚାଲ ସାଙ୍ଗେ ସାଙ୍ଗେ ବନେଇବା ଚିକେନ୍। ଅଲରେଡ଼ି ଟାଇମ୍ 7ଟା। ଚାଲ ଏବେ ସାଙ୍ଗେ ସାଙ୍ଗେ କାଟିବା। ତିନିଟା ପିଆଜକୁ ରଫଲି ଚପ୍ଡ କରିଦେବା। ଚୋପା ଫୋପା ଏତେ ଛଡ଼େଇ ପାରିବାନି, ଏମିତି ଧରିବା, ଭାଙ୍ଗିଦେବା, ଭାଙ୍ଗି ଦେଇକିନି ୟାକୁ ଗ୍ରାଇଣ୍ଡ କରିଦେବା। ସୋରିଷ ତେଲ ନାହିଁ ନେ, ଏଇଟା ରାଇସ୍ ବ୍ରାନ୍ ଅଏଲ୍ ପକାଇ ଦେଉଛି ଏଥିରେ। ଇଏ ପଡ଼ିଗଲା ଆମର ପିଆଜ, ଇଏ ପଡ଼ିଗଲା ଆମର ଜିରା, ଇଏ ହେଲା ତେଜପତ୍ର, ଗୋଲମରିଚ ଆଉ ଡାଲଚିନି। ଏବେ ରସୁଣକୁ ଦେବା ଭାଙ୍ଗି। ଇଏ ହେଲା ଗ୍ରାଇଣ୍ଡର କପ୍, ଇଏ ହେଲା ଅଦା, ଇଏ ହେଲା ରସୁଣ ଚୋପା ସହିତ। ଇଏ ହେବ ଗ୍ରାଇଣ୍ଡ ହେଲା ନା ନାହିଁ? ଗ୍ରାଇଣ୍ଡିଙ୍ଗ ମସଲା ଆମର ରେଡ଼ି। ଯାହା ଯେତିକି ହେଲା, ଏବେ ଏଥିରେ ପକାଇଦେବା ଆମର ଅଦା ରସୁଣର ପେଷ୍ଟ। ଅଦାଟା କ'ଣ ରହିଯାଇଛି, ହେଇନି? ଆରେ ବାବୁ, ତ ଏଇଥିରେ ପଡ଼ିବ ଆମର ତିନିଟା ବଡ଼ ବଡ଼ ଟମାଟର, ୟାକୁ କାଟିଦେବା। ତେଲ, ଲୁଣ ପକାଇଦେବା, ହଳଦୀ, ଯାହା ହେଲା ହେଲା। ତ ଲାଗୁଛି ଇଏ ଭଲରେ ଫ୍ରାଏ ହେଇଗଲା ଭଳିଆ। ହେଇଗଲା ଚିକେନ୍, ଇଏ ପଡ଼ିଗଲା ଟମାଟର। ୟାକୁ ଦେବା ଆମେ ଟିକେ ସମୟ କଷି। ମୋ ପାଖରେ ଚାରିଟା ସୁକୁଡ଼ୁ ସୁକୁଡ଼ୁ କଞ୍ଚା ଲଙ୍କା ଅଛି, ତ ୟାକୁ ପକାଇ ଦେଉଛି। ଚାରିଟା ଏଇ ଗୋଲିଆ ଗୋଲିଆ ଲଙ୍କା ଅଛି, ସରି, ତିନିଟା ଅଛି। ବୋଉ କହୁଛନ୍ତି ଏଇଟା ବହୁତ ରାଗ, ଦୁଇଟା ପକାଇବା ପାଇଁ, କିନ୍ତୁ ମୁଁ ତିନିଟା ପକାଉଛି। ଇଏ ଆମର ବସିଥାଉ, ଆମେ ଯିବା ବ୍ରେକଫାଷ୍ଟ କରିବା। ଏ କାମ ମୋର ହେଇଗଲା 7ଟା 15ରେ। ଆମେ ଖାଇବା ବରା, ଗୁଲଗୁଲା, ଘୁଗୁନି। ହଁ, ସବୁବେଳେ ପାଣି ଦିଏ, କିନ୍ତୁ ଏବେ 10 ମିନିଟ୍ ଭିତରେ ବେଶୀ ପାଣି ଦେଇଦେଲେ ପୁଣି ହବନି ନା। ମୋ ଚିକେନ ମସଲା ଅଛି ନା ବୋଉ? ମୋତେ ଟିକେ ଦିଅ ନା। ଚିକେନ ମସଲା, ଚିକେନ ମସଲା। ହଁ, ହେଇଗଲା, ମୋ କାମ ହେଇଗଲା। ଘୋଡ଼େଇ ଦବା ୟାକୁ। ଭାବୁଥିଲି ଗାଧେଇବିନି ବୋଲି, କିନ୍ତୁ ଏବେ ଭାବୁଛି ଗାଧେଇ ପଡ଼ିବି। କ'ଣ ହେଲା?
ମୁଁ ଛୁଆ ହେଲା, ସେ କହିଲା, ପାପା ଆଛୁ ଗାଡ଼ି ନେଇ ଯାଇଛି।
ବୁଲି ଯିବା ଏଇରାକ।
ମା କଣ ମାଡ଼ ଦବା।
ମାଡ଼ ଦବା କାହାକୁ? ବାପାକୁ? ଏସ୍, ବଢ଼ିଆ ହେଇଛି ତ ଆମର ଚିକେନଟା।
ସିଝି ଯାଇଛି।
ସିଝି ଯାଇଛି ନା?
ସିଧା ମାରିକି।
ହଁ, ସିଝି ଗଲାଣି। ଚାଲ, ସୋ ମୁଁ ରେଡ଼ି। ଗଲି ଗଲି मंडराते हैं। ଆଜି ମୁଁ ଚିକେନ ଆଣିବା ପୂର୍ବରୁ କିଛି ନହେଲେ 10 ଥର ଭାବିଥିବି, ନେବି ନେବିନି, ନେବି ନେବିନି, ନେବି ନେବିନି। ଚିକେନର କଲର୍ ବି ଭଲ ଆସିଛି, ସ୍ୱାଦିଷ୍ଟ ବି ଦେଖାଯାଉଛି। ଆଜିର ଚିକେନ ପୁରା ବେଷ୍ଟ ଚିକେନ ଭଳିଆ ଦେଖାଯାଉଛି, ସ୍ୱାଦିଷ୍ଟ ନିଶ୍ଚିତ ହେଇଥିବ। ୟାକୁ ଆମେ ଚୋବେଇ ପକେଇବା। ରୁଟି, ସନ୍ତୁଳା, ଚିକେନ କଷା। I am late, I am late, I am late, wait, I am late. Late ହେଇଗଲି ମୁଁ, ଲେଟ୍ ହେଇଗଲି। ଚାଲ ଚାଲ ଦୌଡ଼ିବା, ଟାଇମ୍ ହେଇଗଲା। ଦୌଡ଼ି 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 ଦୌଡ଼ି। ଆଜି ଭାଉଜଙ୍କ ମୁହଁଟା ଦେଖିବାକୁ ମିଳୁନି ଆଜି ବାହାରଟାରେ, କୁଆଡ଼େ ପଳେଇଲେ ଆଉ।
ତ ସାଙ୍ଗମାନେ, ସନ୍ଧ୍ୟାବେଳେ ଆଉ ମୋତେ ବ୍ଲଗ୍ ଫ୍ଲଗ୍ ବନେଇବାକୁ ଇଚ୍ଛା ହେଲାନି, ଆଉ ବହୁତ ସାରା କାମ ଥିଲା, ତ ଏପଟ ସେପଟ ହେଇଗଲି, ନିଦ ଲାଗିଲାଣି, ଏଡ଼ିଟିଂ ସରିଗଲାଣି। Bye bye, tata, good night. ଜଲ୍ଦି ଶୋଇବା, ଜଲ୍ଦି ଉଠିବା।